ବଲାଙ୍ଗିରରେ ଗୋଲ୍ଡ ମେଡାଲ କମ୍ପାନୀର ରିଟେଲ ମିଟ୍ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଫ୍ୟୁଜନ କ୍ୟାଫେରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାର ରିଟେଲର ଏବଂ ହୋଲସେଲର ମାନେ ସାମିଲ ହୋଇଥିଲେ। କମ୍ପାନୀ ପକ୍ଷରୁ ଉନ୍ନତ ମାନର ପଙ୍ଖା, ଆଇରନ୍, ଗିଜର ଭଳି ଉପକରଣ ପ୍ରଦର୍ଶିତ କରାଯାଇଛି। ତେବେ ଏହି ସବୁ ଉପକରଣର ଦାମ 1500ରୁ 10,000 ଟଙ୍କା ମଧ୍ୟରେ ରହିଛି। ଗାଁରୁ ସହର ଯାଏଁ ଲୋକମାନେ କିଭଳି ସୁଲଭ ମୂଲ୍ୟରେ ଇଲେକ୍ଟ୍ରୋନିକ୍ସ ଉପକରଣର ଉପକାରିତା ପାଇପାରିବେ, ସେ ନେଇ କମ୍ପାନୀ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। କେଉଁଥିରେ କେତେ ୱାରେଣ୍ଟି ମିଳିବ, କେଉଁଥିରେ କ'ଣ ଲାଭ ପାଇବେ ଗ୍ରାହକ, ସେ ନେଇ ଏହି କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଛି। ଏହି ବୈଠକରେ ଭଲ ବ୍ୟବସାୟ କରିଥିବା ରିଟେଲର ଏବଂ ହୋଲସେଲରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି।
ଆଜି ବଲାଙ୍ଗୀର ଆମେ ଗୋଟେ ଏଠି we have an idea of reaching to the rural buyers. So ଆମର ରୁରାଲ୍ ସେଗମେଣ୍ଟ ଯେତେ କଷ୍ଟମର୍ସ, ଡିଲର୍ସ ପଏଣ୍ଟସ୍ ଅଛନ୍ତି, ରିଟେଲ୍ ପଏଣ୍ଟସ୍ ଅଛନ୍ତି, ଆମେ ସମସ୍ତେ ତାଙ୍କୁ ଇନଭାଇଟ୍ କରିଛୁ। ତ ଆମର ନ୍ୟୁ ଡେଭଲପମେଣ୍ଟ ଯେଉଁ ପ୍ରଡ଼କ୍ଟ ସେଗମେଣ୍ଟସ୍ ଯେଉଁ ହେଉଛି, ତାଙ୍କୁ ତା ବିଷୟରେ ଆପ୍ରାଇଜ୍ କରିବା ଆଉ ଟେକ୍ନିକାଲ୍ ଡିଟେଲ୍ସରେ କୋଲାବୋରେସନ୍ କରିବା ଆଉ ବିଜନେସ୍ ଇଣ୍ଟରାକ୍ସନ୍ସ କରିବା। So that is the aim of calling all them to under one roof. So ଆମମାନେ ଇନଫ୍ୟାକ୍ଟ ଗୋଲ୍ଡ ମେଡାଲର ଲଟ୍ ଅଫ୍ ପ୍ରଡ଼କ୍ଟସ୍ ଅଛି, ଯେଉଁଥିରେ କି fans and appliances and then switches and MCB, DB, wires and cables and lighting divisions. So these are all the segments comprised in